ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ବହୁତ ଦିନ ପରେ ଆମର ଆଉ ନୂଆ ତିନୋଟି ଜିଲ୍ଲା ପାଇଁ ଆମର ହୋମ୍ ଗାର୍ଡ ନିଯୁକ୍ତି ଆସିସାରିଛି। ସୋ ଅଲରେଡ଼ି ଆମର ଆକୁ ମିଶାଇକି କେତେଟା ଆମର ନା ଟୋଟାଲ୍ 19ଟି ଜିଲ୍ଲାରେ ହୋମ୍ ଗାର୍ଡ ନିଯୁକ୍ତି ଆସିସାରିଲାଣି। ସୋ କେଉଁ କେଉଁ ଜିଲ୍ଲାରେ ଆସିସାରିଲାଣି, ମୁଁ ତାର ଜିଲ୍ଲା ଡିଷ୍ଟ୍ରିକ୍ଟ ଗୁଡ଼ା କହିଦେଉଛି। ସୋ ଫାଷ୍ଟ ତ ଆମର ବାଲେଶ୍ୱର, ପୁରୀ, ତାପରେ କଳାହାଣ୍ଡି, ଭଦ୍ରକ, ସୁନ୍ଦରଗଡ଼, ନୟାଗଡ଼, ରାଉରକେଲା, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ, ଖୋର୍ଦ୍ଧା, ଦେବଗଡ଼, ନବରଙ୍ଗପୁର, ଯାଜପୁର, ରାୟଗଡ଼ା, ନୂଆପଡ଼ା। ସୋ ଆମର ଯେଉଁ ଅଲରେଡ଼ି ଆମର ହୋମ୍ ଗାର୍ଡ ନିଯୁକ୍ତି ମାନେ କେତେ ଗୁଡ଼ିଏ ଜିଲ୍ଲାର ମାନେ ଅଲରେଡ଼ି ତାର ଯେଉଁ ଆପ୍ଲାଏ ଡେଟ୍ ତାର ସରିଗଲାଣି ମଧ୍ୟ। କେତୋଟି ଜିଲ୍ଲାରେ ମଧ୍ୟ ତାର ଯେଉଁ ଆମର ରହିଛି ଫିଜିକାଲ୍ ଟେଷ୍ଟ, ତାର ମଧ୍ୟ ଷ୍ଟାର୍ଟ ମଧ୍ୟ ହୋଇଗଲାଣି। ଯେଉଁ ତାର ବା ଯାହା ଯାହା ଟେଷ୍ଟ ହେବା କଥା, ସେ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଗଲାଣି। ସୋ ଏଇ ଯେଉଁ ଭିଡ଼ିଓ ମୁଁ ତୁମକୁ କହିବି କେଉଁ କେଉଁ ଜିଲ୍ଲା କହିବି, ମାନେ ତୁମର ତିନିଟା ଜିଲ୍ଲା କହିବି, ଯେଉଁଟାକି ଆମର ରହିଛି କ'ଣ କ'ଣ ନା ତୁମର ଯାଜପୁର ଆସିବ, ରାୟଗଡ଼ା ଆସିବ ଏବଂ ନୂଆପଡ଼ା। ସୋ ଏଇ ତିନିଟା ଡିଷ୍ଟ୍ରିକ୍ଟ ବହୁତ ଆମର ଲେଟ୍ରେ ଆସିଛି, କେତେ ଦିନ ଗ୍ୟାପ୍ ଭିତରେ ଏଇ ତିନିଟାଙ୍କ ଡିଷ୍ଟ୍ରିକ୍ଟ ଅଛି। ସୋ ବହୁତ ପିଲା ବି କମେଣ୍ଟ କରୁଥିଲେ, ଆମର ଯାଜପୁରରୁ ପିଲାମାନେ ହୋମ୍ ଗାର୍ଡ଼ ପାଇଁ କେଉଁଦିନ ଆସିବ ଯାଜପୁର ହୋମ୍ ଗାର୍ଡ଼? ଅଲରେଡ଼ି ତାର ଆସି ସାରିଲେଣି। ସୋ ଏଇ ଭିଡ଼ିଓରେ ମୁଁ ତୁମକୁ ତିନିଟାଙ୍କ ଜିଲ୍ଲାର ନୋଟିଫିକେସନ୍ ମାନେ ଏ ଟୁ ଜେଡ଼୍ କ'ଣ କ'ଣ ରହିଛି, ମାନେ ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ତାର ଫର୍ମ ତୁମେ ଆଣିବ କେଉଁଠି, ଫର୍ମ ତୁମେ ଭରିବ କେମିତି, ତାପରେ ତାର କ'ଣ କ'ଣ ପଢ଼ିଦେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ଏଇ ଭିଡ଼ିଓରେ ମୁଁ ତୁମକୁ ଏ ଟୁ ଜେଡ଼୍ ଡିଟେଲ୍ କହିବି। ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ଗୋଟେ ଜିନିଷ କହୁଛି, ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସେ ପର୍ଯ୍ୟନ୍ତ ଯାଇ ଜଏନ୍ ହେଇଯାଆନ୍ତୁ, କାରଣ ସେଥିରେ ଆମର ଏତେ ସବୁ ଜବ୍ ଆସୁଛି, ଆମର ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଏବଂ ଯାହା ଯାହା ଆସୁଛି, ତାର ଆପ୍ଲାଏ ଲିଙ୍କ୍ ଏବଂ ତାର ନୋଟିଫିକେସନ୍ PDF link ସେଥିରେ ପ୍ରୋଭାଇଡ଼ କରିଦିଆଯାଉଛି। ଯେଉଁମାନେ କି ଜଏନ୍ ହେଇନ, ତା ଜଏନ୍ ହେଇଯାଆନ୍ତୁ, ତା ଲିଙ୍କଟା ଆପଣଙ୍କୁ ଆମ ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ତାର ଯେଉଁ ରହିଛି ତିନିଟା ଜବ୍, କ'ଣ କ'ଣ ତାର ସବୁ ରହିଛି ତାର। ସୋ ମୁଁ ଏଇଠି ତୁମର ଫାଷ୍ଟ ଷ୍ଟାର୍ଟ କରିବି ଆମର କେଉଁ ଜିଲ୍ଲା ନା ଯାଜପୁର ଜିଲ୍ଲାରେ ଫାଷ୍ଟ ଷ୍ଟାର୍ଟ କରିବି। ସୋ ଯେଉଁମାନେ କି ଆଉ ଦୁଇଟା ଜିଲ୍ଲା, ଯେମିତି କହିଲେ ରାୟଗଡ଼ା ଜିଲ୍ଲା ଏବଂ ଆଉ ଗୋଟେ ନୂଆପଡ଼ା ଜିଲ୍ଲାର ଯେଉଁମାନେ କି ଷ୍ଟୁଡେଣ୍ଟ ଅଛ, ସେମାନେ ମଧ୍ୟ ଏଇ ଯାଜପୁର ଜିଲ୍ଲାରେ ଯାହା ଯାହା ଅଛି ସେମାନେ ଟିକେ ଦେଖିନିଅନ୍ତୁ ଲାଷ୍ଟ ଟାଇମ୍। କାରଣ ଯେଉଁ ଆମ ହୋମଗାର୍ଡ଼ ଜବ୍ରେ କେବଳ ତୁମର ଚେଞ୍ଜ ହୁଏ କ'ଣ, ତୁମର ଯେଉଁ ଆପ୍ଲିକେସନ୍ ଯେଉଁ ଫର୍ମ କେଉଁଠୁ ମିଳିବ ଏବଂ ସବମିସନ୍ ଫର୍ମ, ତୁମର ଯେଉଁ ମେନଲି ତୁମର କ'ଣ ଯେଉଁ ଆବଶ୍ୟକ ଯୋଗ୍ୟତା ଏବଂ ତୁମର ଯେଉଁ କ'ଣ କ'ଣ ଡକୁମେଣ୍ଟ ରହିଛି ତା ସମାନ ରହିଛି। ସୋ ତୁମେ ମଧ୍ୟ ଯାଜପୁର ଜିଲ୍ଲାରେ କ'ଣ କ'ଣ ଅଛି ଟିକେ ଦେଖିନିଅ ଫାଷ୍ଟ ଆଡ଼ୁ ତ। ସୋ ଫାଷ୍ଟ ଦେଖିବା ଆମର ଯେଉଁ ରହିଛି ଆମର ପତ୍ର ସଂଖ୍ୟା ଦେଇଦେଇଛି। ଏଇଟା ଆମର ଯେଉଁ ତାର ନୋଟିଫିକେସନ୍ ରିଲିଜ୍ ହେଇଥିଲା, ଏଇଟା ଆମର 21/3/2025ରେ ରିଲିଜ୍ ହେଇଛି। ଏବଂ ଏଇଠି ଦେଲା ଆମର କ'ଣ ନା ଯାଜପୁର ପୁଲିସ ଜିଲ୍ଲା ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବରେ ନିଯୁକ୍ତି ପାଇଁ ସୂଚନା। ସୋ ଏଇଠି ମଧ୍ୟ ତା ପାଇଁ ଯେମିତିକି ଆମର ହୋମଗାର୍ଡ଼ ଜିଲ୍ଲା ପାଇଁ ତା ସବୁ ସମାନ ରହିଛି। ଦେଖନ୍ତୁ, ଏଇଠି ତ ଫାଷ୍ଟ ଦେଖିବାକୁ ଗଲେ ଆମର ଯେଉଁ ରହିଛି କ'ଣ ଆମର ଯେଉଁ 1962 ଫର୍ମ ତାର ଯେଉଁ ରହିଛି, ଆମର ହୋମଗାର୍ଡ଼ରେ ଫର୍ମ ଫିଲ୍ଅପ୍ ହେଉଛି, ସେଇଟା ହେଉଛି ଆମର କ'ଣ ନା ଫର୍ମ ଏ। ସେ ଫର୍ମଟା ଏଇଟା ମଧ୍ୟ ତୁମେ କେମିତି ଫିଲ୍ଅପ୍ କରିବ ଏବଂ କେଉଁଠି ମିଳିବ ମଧ୍ୟ ମୁଁ ତୁମକୁ କହିବି, ଯେଉଁମାନେ କି ଯାଜପୁର ଜିଲ୍ଲା ପାଇଁ ହୋମଗାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛ। ସୋ ଆର ଯେଉଁ ତୁମେ ତାର ଯେଉଁ ରହିଛି ଆମର ଡେଟ୍ ରହିଛି ଆମର ଯାଜପୁର ଜିଲ୍ଲା ପାଇଁ ଆର 22/3/2025 ରିଖ ଠାରୁ ତାର ଲାଷ୍ଟ ଡେଟ୍ ରହିଛି କ'ଣ ନା 21/4/2025 ରିଖ ସୁଦ୍ଧା ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ସୋ ତୁମେ କେଉଁଠି ଦାଖଲ କରିବ ତାର ଯେଉଁ ଫର୍ମଟା? ତୁମର ଯେଉଁ ରହିଛି ଆମର ଗୃହରକ୍ଷୀ କାର୍ଯ୍ୟାଳୟ, ହୋମଗାର୍ଡ଼ ଅଫିସ୍ ଯେଉଁଠି ଅଛି ଆମର ଯାଜପୁରର, ଏଠି ତାର ଦେଇଦେଇଛି। ଏଠି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ଯାଜପୁର, ପାଣିକୋଇଲିଠାରେ ତୁମେ କେତେ ତାରିଖ ହେଉଛି ଆମର 22/3/2025ରୁ 21/4/2025 ଭିତରେ ତୁମେ ଯେମିତି ଫର୍ମ ସବମିସନ୍ କରିଥିବା ଦରକାର। ତାପରେ ତାର ନିଯୁକ୍ତି ପରୀକ୍ଷା କେଉଁଠାରେ ଏବଂ କେବେ ଅନୁଷ୍ଠିତ ହେବ, ଏହା ଆବେଦନକାରୀମାନେ ନିକଟସ୍ଥ ଥାନା, ଫାଣ୍ଡି ଏବଂ ସମାଜଷ୍ଟି ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟରୁ ବୁଝିପାରିବେ। ସୋ ଯେଉଁ ରହିଛି ଆମର ତୁମର କ'ଣ କ'ଣ ଟେଷ୍ଟ ହେବ, ଯେଉଁ କହିଲେ ଆମର ଫିଜିକାଲ୍ ଟେଷ୍ଟ ବା ରିଟିନ୍ ଟେଷ୍ଟ, ଯାହା ଯାହା ତୁମର ଯେଉଁ ରହୁଛି, ଯେଉଁ ସେଇଟା ତୁମର କ'ଣ ଡିପେଣ୍ଡ କରିବ କାହା ଉପରେ? ତୁମର ଗୃହରକ୍ଷୀ କାର୍ଯ୍ୟାଳୟ, ତୁମ ଡିଷ୍ଟ୍ରିକ୍ଟ ଉପରେ ତୁମର ହିଁ ଡିପେଣ୍ଡ କରିବ କ'ଣ କ'ଣ ଟେଷ୍ଟ କରାଯିବ। ତ ତୁମେ ଜାଣିବାକୁ ଚାହୁଁଛ କ'ଣ କ'ଣ ତୁମର ନିଯୁକ୍ତି ପରୀକ୍ଷା କରାଯିବ, ତୁମେ ଚାହିଁଲେ ବି ତୁମର ଯେଉଁ ନିକଟସ୍ଥ ଥାନା ହେଉ କିମ୍ବା ଫାଣ୍ଡି ହେଉ କିମ୍ବା ତୁମ ଗୃହରକ୍ଷୀ କାର୍ଯ୍ୟାଳୟ ଯାଜପୁର ତୁମେ ଡିଷ୍ଟ୍ରିକ୍ଟ ତୁମେ ସେଇଠୁ ବୁଝିପାରିବ। ସୋ ଆର ଯେଉଁ ଟୋଟାଲ୍ ଆମର ଯେଉଁ ଆସିଛି, କେତେ ଗୃହରକ୍ଷୀ ପଦବୀ ସଂଖ୍ୟା ଆସିଛି? ଟୋଟାଲ୍ ଆମର 62ଟା ପଦବୀ ଆସିଛି। ତାପରେ ଦେଖିବାକୁ ଗଲେ, ଯଦି ଆବେଦନକାରୀଙ୍କ ସଂଖ୍ୟା ଉପଲବ୍ଧ ଖାଲି ପଦବୀ ଠାରୁ ଅଧିକ ହୁଏ, ତେବେ ଆବେଦନକାରୀକୁ କିଛି ଚୟନ ପରୀକ୍ଷା ଏବଂ ସାକ୍ଷାତକାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଲା କ'ଣ, ଯଦି ତୁମର ଆମର 62ଟା ଅଛି ପଦବୀ, ଯଦି କ'ଣ 62ରୁ ଅଧିକ ପିଲା ଫର୍ମ ଭରୁଛନ୍ତି, ତାହେଲେ ତୁମକୁ ଯେକୌଣସି ହେଲେ ଗୋଟେ ପରୀକ୍ଷା ତୁମକୁ ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ଏଇଠି ମଧ୍ୟ ଦେଇଦେଇଛି ଆମର ଗୃହରକ୍ଷୀ କାର୍ଯ୍ୟାଳୟର ଯାହା ଯାହା ଅଛି, ଯେମିତିକି ଆମର 1962 ଏବଂ ତାର ଯେଉଁ ଅଛି ତାର ଆଇନ ଅନୁସାରେ ତାହା କାର୍ଯ୍ୟକାରୀ କରାଯିବ। ତାପରେ ଆବଶ୍ୟକ ଯୋଗ୍ୟତା ଦେଖିବାକୁ ଗଲେ ଆମର ସବୁ ହୋମଗାର୍ଡ଼, ସବୁ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ପାଇଁ ସମାନ ରହିଛି। ଯେମିତିକି ଆମର ଆବେଦନକାରୀ ଯାଜପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ତ ଆବେଦନକାରୀ ଅତି କମରେ ତୁମର ସବୁ ହୋମଗାର୍ଡ଼ ପାଇଁ ପଞ୍ଚମ କ୍ଲାସ୍ ରହିଛି। ସୋ ତୁମେ ଯଦି ପଞ୍ଚମ କ୍ଲାସ୍ ପାସ୍ କରୁଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ତ ଆବେଦନକାରୀ ଓଡ଼ିଆ ଭାଷା ପଢ଼ି, ଲେଖି ଏବଂ କହିପାରୁଥିବା ଦରକାର। ତାପରେ ଆବେଦନକାରୀ ସୁସ୍ଥ, ଭଲ ଶରୀର ଏବଂ ଶରୀର ଦୁର୍ବଳତା ମୁକ୍ତ ହୋଇଥିବା ଦରକାର। ତାପରେ ଆମର ବୟସ ଦେଖିବାକୁ ଗଲେ ଆମର ହୋମ୍ ଗାର୍ଡ଼ ପାଇଁ କେତେ ରହିଛି? ଆମର 20ରୁ 60 ବର୍ଷ ରହିଛି। ଯେମିତି ତାର ଯେଉଁ ଏଜ୍ କାଲକୁଲେସନ୍ ହେବ ଆମର 1/1/2025 ଅନୁସାରେ, ତୁମର ଯେମିତି ବୟସ କେତେ 20ରୁ 60 ବର୍ଷ ଭିତରେ ହୋଇଥିବ। ତାପରେ ଏଇଠି ମଧ୍ୟ ଦେଲା ଆମର 6 ନମ୍ବର ଆସିଲା, ଆବେଦନକାରୀଙ୍କ ଚରିତ୍ର ଭଲ ହେବା ଉଚିତ ଏବଂ ତାଙ୍କ ବିରୁଦ୍ଧରେ କୌଣସି ଅପରାଧୀ ମାମଲା, ମାନେ ଯେମିତି ତୁମର ଯେମିତି ଇଲିଗାଲ କେସ୍ କିନ୍ତୁ ଆମର ଯେମିତି କୌଣସି ପୋଲିସ କେସ୍, ସେମିତି ସେଥିରେ ତୁମର ସମ୍ପୃକ୍ତ ନଥିବ। ତାପରେ ଡକୁମେଣ୍ଟ ଦେଖିବାକୁ ଗଲେ, ସେମିତିକି ଆମର ସବୁ ଡିଷ୍ଟ୍ରିକ୍ଟ ପାଇଁ ଡକୁମେଣ୍ଟ ସମାନ ହୋଇଛି। ଯେମିତିକି ଆମର କ'ଣ ଦେଖିବା, ଫାଷ୍ଟ ତୁମର ଆବାସିକ ପ୍ରମାଣପତ୍ର, ଯେମିତିକି ରେସିଡେଣ୍ଟ ବା ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁ ତୁମେ ଯେଉଁ ଯାହା ବାସ କରୁଛ। କାରଣ ତୁମେ ଏଇଟା ଦେଲା ଆମର କ'ଣ ନା ଆବେଦନକାରୀ ଯାଜପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା। ସୋ ତୁମକୁ ପ୍ରମାଣ କରିବାକୁ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଡୋମିସାଇଲ୍ ସାର୍ଟିଫିକେଟ୍ ହେଉ, ସେଇଟା ତୁମକୁ ଦେବାକୁ ପଡ଼ିବ। ତାପରେ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯେଉଁ ଆମର ତୁମେ ଚାହିଁଲେ ବି ତୁମ 10th certificate କିମ୍ବା ତୁମର ଯେଉଁ ତୁମେ ଯାହା ପାଠ ପଢ଼ିଛ ତାର ପ୍ରମାଣପତ୍ର। ତାପରେ ଚାରି ଗୋଟି ପାସପୋର୍ଟ ଆକାର ଫଟୋ, ଯେଉଁଟାକି ତୁମର ନ୍ୟୁଲି ହେଇଥିବ। ତାପରେ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର, ତୁମର ଯଦି କୌଣସି ସ୍କିଲ୍ ଅଛି ତୁମର, ତାହେଲେ ତୁମକୁ ସ୍କିଲ୍, କାରଣ ଏଠି ଯେଉଁ ଆମର ହୋମଗାର୍ଡ଼ ଜବ୍ରେ କ'ଣ, ଯଦି କୌଣସି ତୁମର ସ୍କିଲ୍ ଅଛି, ତାହେଲେ ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି। ଯଦି ତୁମେ କୌଣସି ତୁମର ସ୍କିଲ୍ ଅଛି, ତାହେଲେ ତୁମେ ସେଇ ମାନେ ତୁମ ସାର୍ଟିଫିକେଟ୍ ଦିଅ। ତାପରେ ପରିଚୟ ପ୍ରମାଣପତ୍ର ସ୍ୱରୂପ ଯାହାହେଲେ ବି ତୁମେ ଆଧାର କାର୍ଡ଼ ଚାହିଁଲେ ବି, ମାନେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଆଣ୍ଡ ଭୋଟ କାର୍ଡ଼ ଯାହାହେଲେ ବି ତୁମେ ଗୋଟେ ଦେବାକୁ ପଡ଼ିବ। ତାପରେ ଯୋଗାଯୋଗ ନିମନ୍ତେ ମୋବାଇଲ ନମ୍ବର ଏଇଟା ତୁମର ଦେଇଦେଇଛି ଆମର। ସୋ ଏତିକି ହେଉଛି ଆମର, ମାନେ ଏଇଟା କେବଳ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ହେଲା। ସୋ ଆର ଯେଉଁ ଫର୍ମଟା କେମିତି ଆଣିବ, ସୋ ଫର୍ମଟା ତୁମକୁ କେଉଁଠି ମିଳିବ? ସୋ ଯାଜପୁର ଜିଲ୍ଲାର ଯେକୌଣସି ତୁମ ନିୟରେଷ୍ଟ ତୁମର ଥାନା, ଫାଣ୍ଡି କିମ୍ବା ତୁମର ଯେଉଁ ଗୃହ କାର୍ଯ୍ୟାଳୟ ଯାଜପୁର ଅଛି, ସେଇଠି ତୁମେ ତା ଫର୍ମଟା ଆଣିପାରିବ। ସୋ ଆଣିଲା ପରେ କ'ଣ କରିବ? ତାର ଯେଉଁ ଫର୍ମଟା କେମିତି ଫିଲ୍ଅପ୍ ହେବ? ସୋ ଫର୍ମଟା କୌଣସି ଜିଲ୍ଲାରେ ଆସୁଛି ଇଂଲିଶ ଏବଂ ଗୋଟେ ଗୋଟେ ଜିଲ୍ଲାରେ ଆସୁଛି ଓଡ଼ିଆରେ ଆସୁଛି। ସୋ କେମିତି ଫିଲ୍ଅପ୍ ହେବ? ତ ଦୁଇଟାଙ୍କ ଇଂଲିଶ ଏବଂ ଓଡ଼ିଆ ଫର୍ମ ଫିଲ୍ଅପ୍, ତାର ଭିଡ଼ିଓ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଲିଙ୍କଟା ଆପଣଙ୍କୁ ଏଇ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସୋ ସେଇ ଭିଡ଼ିଓ ଦେଖି ଦୟାକରି ଫର୍ମଟା ଫିଲ୍ଅପ୍ କରନ୍ତୁ। କାରଣ ତ ଯେଉଁ ଆମର ରହିଛି ଆମର ହୋମଗାର୍ଡ଼ ଜବ୍ ପାଇଁ, ସୋ ମାନେ ଧରିନିଅ 60ଟା ପୋଷ୍ଟ ଆସିଲେ ତୁମର ଆପ୍ଲାଏ କରୁଛନ୍ତି ପିଲେ 6000, ମାନେ ପିଲେ ଆପ୍ଲାଏ କରୁଛନ୍ତି। ସୋ ଫାଷ୍ଟ ତ ଆମର ଯେଉଁ ରିଜେକ୍ସନ୍ ଆସିବ, ତୁମର ଫାଷ୍ଟ ତ ଫର୍ମ ଫିଲ୍ଅପ୍ ଯେଉଁମାନେ କି ଭୁଲ ଥିବ ବା ମାନେ ତୁମର କୌଣସି ଅଧା ଛାଡ଼ି ଦେଇଥିବ, ଫାଷ୍ଟ ତୁମର ସେଇଠୁ ଫାଷ୍ଟ ରିଜେକ୍ସନ୍ ଆସିଯିବ। ତାପରେ ତ ବାକି ତୁମର ଅଛି ଯେଉଁ ଟେଷ୍ଟ ଯେମିତିକି ହେବ, ସେଇ ଟେଷ୍ଟ ଗୋଟେ ଗୋଟେ ଜିଲ୍ଲାରେ ଯେମିତିକି ଆମର ଏସେ ଟେଷ୍ଟ ହେଉଛି, ତାପରେ ଓଡ଼ିଆ ରଚନା, ତାପରେ ଦେଖିବାକୁ ଗଲେ ଆମର ମାନେ ତୁମର ଓରାଲ୍ ଟେଷ୍ଟ ହେଉଛି, ମୌଖିକ ପରୀକ୍ଷା। ସୋ ମାନେ ଯେଉଁ ସେଇଟା ତୁମର ଡିଷ୍ଟ୍ରିକ୍ଟ ଉପରେ, ତୁମର ଜିଲ୍ଲା ଗୃହ କାର୍ଯ୍ୟାଳୟ ଉପରେ ନିର୍ଭର କରେ। ସୋ ଏଠି କିଛି ମେନସନ୍ କରିନି, ସୋ ଏଠି ମୁଁ କିଛି ତୁମକୁ କହୁନି କ'ଣ କ'ଣ ତାର ହେବ। ଏବଂ ଏହାର ସାଲାରୀ ଦେଖିବାକୁ ଗଲେ, ଜାଣିଛ ଆମର ହୋମଗାର୍ଡ଼ ପାଇଁ ସାଲାରୀ ଆମର 612 ଟଙ୍କା ପର୍ ଡେ ହିସାବରେ ତୁମକୁ ସାଲାରୀ ଦିଆଯିବ। ଆପ୍ରୋକ୍ସିମେଟଲି ତୁମର 19,000, 18ରୁ 19,000 ପର୍ ମନ୍ଥ ହିସାବରେ ତୁମକୁ ସାଲାରୀ ମିଳିବ। ତାପରେ ଦେଖିବା ଆମର ନେକ୍ସଟ ଡିଷ୍ଟ୍ରିକ୍ଟ କ'ଣ କ'ଣ ଅଛି। ସୋ ନେକ୍ସଟ ଜିଲ୍ଲା ଆମର ଆସିଲା କ'ଣ ନା ରାୟଗଡ଼ ଜିଲ୍ଲା। ଏଠି ଆମର ପତ୍ର ସଂଖ୍ୟା ଦେଇଦେଇଛି ଏବଂ ତାର ଯେଉଁ ନୋଟିଫିକେସନ୍, ଏଇଟା ଜଷ୍ଟ ରିଲିଜ୍ ହେଇଥିଲା, ଆମର 25/3/2025ରେ ରିଲିଜ୍ ହୋଇଥିଲା। ସୋ ଏଠି ମୁଁ ତୁମକୁ ମାନେ ତୁମକୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଯେମିତିକି ଆମର ରାୟଗଡ଼ ଜିଲ୍ଲାର ଫାଷ୍ଟ ଆମର ଯେଉଁ ଷ୍ଟାର୍ଟ ଡେଟ୍ ହେଉଛି ଆମର 28/3/2025ରୁ ଷ୍ଟାର୍ଟିଂ ହୋଇ ତାର ଲାଷ୍ଟ ଡେଟ୍ ହେଉଛି ଆମର 11/4/2025। ତୁମେ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 28/3ରୁ 11/4/2025 ଭିତରେ ତୁମେ କ'ଣ ପାରିବ, ତାର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ହୋମଗାର୍ଡ଼ର ଫର୍ମ ଏ, ସେ ଫର୍ମଟା ତୁମକୁ ଦାଖଲ କରିବାକୁ ପଡ଼ିବ। କେଉଁଠି ନା ତୁମର ଯେଉଁ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଅଛି, ଗୃହରକ୍ଷୀ ରାୟଗଡ଼ାଠାରେ ତୁମକୁ ଦାଖଲ କରିବାକୁ ପଡ଼ିବ 10ଟା ଏଏମ୍ରୁ 5ଟା 30 PM ପର୍ଯ୍ୟନ୍ତ। କେଉଁଠି? 11/4/2025। ସୋ ଦେଖିବାକୁ ଗଲେ ତାପରେ ଆଉ କ'ଣ କ'ଣ ରହିଛି? ସୋ ଏଇଠି ମୋତେ ଦେଇଦେଇଛି ଆମର ନା କ'ଣ ନା ଆବେଦନ ଶେଷ ତାରିଖ ପରେ ପ୍ରାପ୍ତ ଏବଂ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ସୋ ଏଠି ଯେଉଁ ତୁମର ଦେଲା କି ମଧ୍ୟ ଯେଉଁମାନେ କି ଫର୍ମଟାକୁ ଅଧା ଫିଲ୍ଅପ୍ କରୁଛ ଏବଂ ମାନେ ଅଧା ଫିଲ୍ଅପ୍ କରୁଛ ଏବଂ ତାର ଯେଉଁ ଫର୍ମଟା ତୁମେ ଲେଟ୍ ସେଣ୍ଡ କରୁଛ, ମାନେ ତାର 11/4/2025 ପରେ, ତାପରେ ସେ ଫର୍ମଟାକୁ କ'ଣ କରାଯିବ? ତୁମର ରିଜେକ୍ଟ କରାଯିବ ବା ତୁମକୁ ସେଠି ବିବେଚନା ମାନେ ତାକୁ ମାନେ ନିଆଯିବ ନାହିଁ। ସୋ ଫର୍ମ ଏ ତୁମେ କେମିତି ଫିଲ୍ଅପ୍ କରିବ ମଧ୍ୟ ମୁଁ ତୁମକୁ ଭିଡ଼ିଓ ଲାଷ୍ଟରେ କହିବି। ସୋ ଫର୍ମ ଏ କେମିତି ଫିଲ୍ଅପ୍ କରିବ ଏବଂ ତା ଫର୍ମଟା କେଉଁଠୁ ଆଣିବ। ତାର ଦେଲା କ'ଣ, ନିଯୁକ୍ତି ପ୍ରକ୍ରିୟା କେଉଁଠାରେ ଏବଂ କେବେ ଅନୁଷ୍ଠିତ ହେବ, ଏହା ଆବେଦନକାରୀମାନେ ନିକଟସ୍ଥ ଥାନା, ଫାଣ୍ଡି ଏବଂ ସମାଜ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ ରାୟଗଡ଼ାଠାରେ ବୁଝିପାରିବେ। ତ ତୁମର କ'ଣ କ'ଣ ଟେଷ୍ଟ ହେବ, ତୁମେ ଚାହିଁଲେ ବି ତୁମେ ଯେଉଁ ଗୃହରକ୍ଷୀ କାର୍ଯ୍ୟାଳୟ ଅଛି ରାୟଗଡ଼ା, ତୁମେ ସେଇଠୁ ବୁଝିପାରିବ। ତ ଏଠି ଦେଲା କ'ଣ ନା ଆମର କମ୍ପ୍ୟୁଟର ଜ୍ଞାନ, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼େଇ, ରାଜମିସ୍ତ୍ରୀ, ଝାଡ଼ୁଦାର। ସୋ ଯଦି ତୁମର କୌଣସି ଏଥିରେ ତୁମର ସ୍କିଲ୍ ଅଛି, ତାହେଲେ ତୁମକୁ ଏଥିରେ ଫାଷ୍ଟ ପ୍ରାୟୋରିଟି ଦିଆଯିବ।
ତାପରେ ଏଇଠି ଦେଲା ଆମର କ'ଣ ନା ଯଦି ଆମର ଟୋଟାଲ୍ ଆମର ଗୃହରକ୍ଷୀ ପଦବୀ ସଂଖ୍ୟା ଆମର କେତେଟା ଅଛି? ରାୟଗଡ଼ ଡିଷ୍ଟ୍ରିକ୍ଟରେ 34ଟା ଅଛି। ଯଦି ଆବେଦନକାରୀଙ୍କ ସଂଖ୍ୟା ଉପଲବ୍ଧ ଖାଲି ପଦବୀ ଠାରୁ ଅଧିକ ହୁଏ, ତେବେ ଆବେଦନକାରୀକୁ କିଛି ଚୟନ ପରୀକ୍ଷା ବା ଦକ୍ଷତା ପରୀକ୍ଷା ବା ସାଧାରଣତଃ ବୁଦ୍ଧିମତ୍ତା ପରୀକ୍ଷା, ଯେମିତିକି skill set exam, general smartness test ବା physical test and Odia written test. So ଏଠି ଆମର ମାନେ ଯେଉଁ ଫାଷ୍ଟ ତୁମର ଯାଜପୁର ଡିଷ୍ଟ୍ରିକ୍ଟ କହିଲି, ଯାଜପୁର ଡିଷ୍ଟ୍ରିକ୍ଟର କିଛି ମେନସନ୍ କରିନଥିଲା। ସୋ ଏଠି ତୁମକୁ ମେନସନ୍ କରିଦେଇଛି। ଯଦି ଆମର 32ଟା ଫର୍ମ ଅଛି, ଯଦି 32ରୁ ଅଧିକ ପିଲା ଆପ୍ଲାଏ କଲେ ଫର୍ମ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଯାହାହେଲେ ବି ଏ ଭିତରୁ ଗୋଟେ ତୁମକୁ ଏକ୍ଜାମର ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ଆସିଲା ଆମର ଯେଉଁ ଯୋଗ୍ୟତା। ସୋ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଯାହା ଯୋଗ୍ୟତା ଥିଲା, ଏଇଠି ମଧ୍ୟ ସମାନ ରହିଛି। ସୋ ମୁଁ ଏଇଠି କହୁନି କିଛି, ତୁମେ ଯୋଗ୍ୟତା କ'ଣ କ'ଣ ରହିଛି ଏବଂ ତାପରେ ଯେଉଁ ଫର୍ମ ସହିତ କ'ଣ କ'ଣ ସଂଲଗ୍ନ କରି ଦେବାକୁ ପଡ଼ିବ, ସେଇଟା ମଧ୍ୟ ଏଇଠି ମାନେ ସମାନ ରହିଛି ଦୁଇଟା। ସୋ ଏଇଠି ମୁଁ କିଛି କହୁନି। ସୋ ଏଇ ଯେଉଁ ଫର୍ମଟା ତୁମେ କେଉଁଠି ଆଣିବ ଏବଂ ଫର୍ମଟା ତୁମେ କେମିତି ଫିଲ୍ଅପ୍ କରିବ? ସୋ ଫର୍ମଟା ତୁମେ ଆଣିବ କେଉଁଠୁ? ତୁମର ଯେଉଁ ମାନେ ନିକଟସ୍ଥ ଥାନା, ଫାଣ୍ଡି ଏବଂ ଗୃହରକ୍ଷୀ କାର୍ଯ୍ୟାଳୟ ରାୟଗଡ଼ା, ତୁମେ ସେଇଠୁ ଫର୍ମ ପାଇପାରିବ। ସୋ ଫର୍ମଟା ତୁମର ଦୁଇ ପ୍ରକାର ଅଛି, ଗୋଟେ ଇଂଲିଶ ଏବଂ ଓଡ଼ିଆ। ସୋ ଦୁଇଟାଙ୍କ ମାନେ ଫର୍ମ କେମିତି ଫିଲ୍ଅପ୍ ହେବ, ତା ଭିଡ଼ିଓ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ଆପଣଙ୍କୁ ଏଇ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସୋ ଫର୍ମଟା କେମିତି ଫିଲ୍ଅପ୍ ହେଉଛି, ତାହା ଦେଖିକି ତୁମେ ଫର୍ମ ଫିଲ୍ଅପ୍ କରିବ। ତାପରେ ଆମର ନେକ୍ସଟ ଡିଷ୍ଟ୍ରିକ୍ଟ ଯିବା, ଯେଉଁଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। କ'ଣ କ'ଣ ଦେଇଛି? ଆମର ଆସିଲା ନୂଆପଡ଼ା ଡିଷ୍ଟ୍ରିକ୍ଟ। ସୋ ସବୁ ତ ସମାନ ରହିଲା, କେବଳ ତୁମକୁ କହିଦେଉଛି ଫର୍ମଟା ତୁମେ କେଉଁଠି ଆଣିବ। ତ ସବୁ ସମାନ ରହିଛି। ତୁମର ଯେଉଁ ଗୃହରକ୍ଷୀ କାର୍ଯ୍ୟାଳୟ ଅଛି ନୂଆପଡ଼ା, ତୁମେ ସେଇଠୁ ତୁମ ଫର୍ମ ଆଣିପାରିବ। ଏବଂ ଦେଖିବାକୁ ଗଲେ ଆମର ଟୋଟାଲ୍ ଯେଉଁ ପଦବୀ ଆସିଛି କେତେଟା? ଆମର 36ଟି ପଦବୀ ଆସିଛି। ଏବଂ ଜାଣିଛ ତ ଆମର ହୋମଗାର୍ଡ଼ ଉଭୟ ପୁରୁଷ ଏବଂ ମହିଳାମାନେ ଏହାକୁ ଆପ୍ଲାଏ କରୁଛନ୍ତି। ସେଠି ମଧ୍ୟ ଦେଇଦେଇଛି ନା, ଆବେଦନକାରୀ ନୂଆପଡ଼ା ଜିଲ୍ଲାର ଯେକୌଣସି ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ହେଉଛି ଆମର ଯେଉଁ ତିନିଟା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଏବଂ ଯାଜପୁର, ନୂଆପଡ଼ା, ଯେତିକି ରହିଲା ମୁଁ ସେତିକି କହିଦେଲି। ସୋ ଯେଉଁମାନେ କି ଏଇ ଡିଷ୍ଟ୍ରିକ୍ଟର ପିଲା ହେଇଛ, ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିଦିଅ। ତା ଫର୍ମ ଯେଉଁ କେମିତି ଭରା ହେବ, ତିନିଟା ଯାକ ଡିଷ୍ଟ୍ରିକ୍ଟ ପାଇଁ ସେମ୍, କେବଳ ଫର୍ମ ତ ସମାନ ଆସୁଛି, କେବଳ ଇଂଲିଶ ଓଡ଼ିଆ ଅଲଗା ରହୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଇଂଲିଶ ଆସୁଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଆ ଆସୁଛି। ସୋ ଫର୍ମଟା ଫିଲ୍ଅପ୍ ମଧ୍ୟ ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଦୟାକରି ଯେଉଁମାନେ କି ଆପ୍ଲାଏ କରୁଛ, ଫର୍ମଟାକୁ ଫାଷ୍ଟ ଭଲରେ ଆପ୍ଲାଏ କର, କାରଣ ଯଦି ମାନେ ଏଇ ପୋଷ୍ଟ ଯଦି ତୁମର 36ଟା ପଦବୀ ଆସିଛି ନା, ତୁମର ପିଲେ ଆପ୍ଲାଏ କରୁଛନ୍ତି ପ୍ରାୟତଃ 3000 4000 ଟପି ଯାଉଛି। ସୋ ଫାଷ୍ଟ ତୁମର ଯେଉଁ ରିଜେକ୍ସନ୍ ଆସିଯିବ, ଯେଉଁମାନେ କି ଫର୍ମ ଅଧା ଫିଲ୍ଅପ୍ କରୁଛ, ଫର୍ମ ଭୁଲ ଫିଲ୍ଅପ୍ କରୁଛ, ସେମାନଙ୍କର ଫାଷ୍ଟ ରିଜେକ୍ସନ୍ ଆସିଯିବ। ତାପରେ ତ ଆମର ନିଯୁକ୍ତି ଟେଷ୍ଟ ଦେଖିବାକୁ ଗଲେ କୌଣସି ଜିଲ୍ଲାରେ ମେନସନ୍ କରିଦେଇଛି ଏବଂ କୌଣସି ଜିଲ୍ଲାରେ ମେନସନ୍ କରିନି, ସେଇଟା ତୁମର ଡିପେଣ୍ଡ କରେ। ଯଦି ଏଥିରେ ମେନସନ୍ ବି କରିଦେଇଛି, ଯଦି ତୁମର ଯେତିକି ପୋଷ୍ଟ ବାହାରିଛି ତାଠୁ ଅଧିକ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ତୁମର ଯେକୌଣସି ହେଲେ ଗୋଟେ ନିଯୁକ୍ତି ପରୀକ୍ଷା ତୁମକୁ ସମ୍ମୁଖୀନ ହେବାକୁ ପଡ଼ିବ। ସୋ ଆର ସାଲେରୀ ରହିଛି ଆମର କେତେ? 612 ଟଙ୍କା ପର ମନ୍ଥ ହିସାବରେ ତୁମକୁ ସାଲେରୀ ଦିଆଯିବ। ଏବଂ ବୟସ ଦେଖିବାକୁ ଗଲେ 20ରୁ 60 ବର୍ଷ ରହିଛି। ତ ସବୁ ମାନେ ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍ ରହିଛି, 20ରୁ 60 ବର୍ଷ ରହିଛି। ତାପରେ ଆମର ଯେଉଁ ଯୋଗ୍ୟତା ଦେଖିବାକୁ ଗଲେ ଆମର ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର। ତାପରେ ତୁମର ଯଦି କୌଣସି ସ୍କିଲ୍ ଅଛି, ଯେମିତିକି ଡ୍ରାଇଭିଂ, କମ୍ପ୍ୟୁଟର, ଇଲେକ୍ଟ୍ରିସିଆନ୍, କୁକ୍, ତାପରେ ବାର୍ବର, ମାନେ ଯେମିତି ସେଲୁନ୍, ତାପରେ ତୁମକୁ ସେଥିରେ କ'ଣ କରାଯିବ? ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ସୋ ଏତିକି ହେଉଛି ଯେତିକି ମୁଁ ଇନଫର୍ମେସନ୍ ରହିଲା, ମୁଁ ସେତିକି କହିଦେଲି ତିନିଟାଙ୍କ ଜିଲ୍ଲା ପାଇଁ। ତ ତିନିଟା ଜିଲ୍ଲା ପାଇଁ ମଧ୍ୟ ଡେଟ୍ ମୁଁ ଏଥିରେ କହିଦେଲି। ସୋ ସେଇ ଡେଟ୍ ଭିତରେ ତମର ଯେଉଁ ହୋମଗାର୍ଡ଼ ଅଛି ଜିଲ୍ଲା ଗୃହ କାର୍ଯ୍ୟାଳୟ, ତୁମେ ସେଇଠି ଯାଇକି ଫର୍ମଟା ସବମିଟ୍ କରିଦିଅ। ଜୟ ଜଗନ୍ନାଥ।